ଏହି ରାଶିର ବ୍ୟକ୍ତିଙ୍କ ପାଖରୁ ଆଉ ସରିବ ନାହିଁ ଟଙ୍କା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହ ଜାନୁଆରୀ ମାସର ଶେଷ ଦିନରେ ଏହାର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛି, ଯାହା 12ଟି ରାଶିର ଚିହ୍ନକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିପାରିବ। ଧନ, ଅପାରଗତା, ପ୍ରେମ, ଆକର୍ଷଣ, ଭାଗ୍ୟ ଏବଂ ଗୌରବ ପାଇଁ ଦାୟୀ ଗ୍ରହମାନେ ଜାନୁଆରୀ 28ରେ ସକାଳ 7ଟା 12 ମିନିଟ୍ରେ ସେମାନଙ୍କ ରାଶି ଚିହ୍ନ ପରିବର୍ତ୍ତନ କରିବେ। ଶୁକ୍ର ବୃହସ୍ପତିଙ୍କ ରାଶି ଚିହ୍ନ ମୀନରେ ପ୍ରବେଶ କରିବ, ଯେଉଁ କାରଣରୁ ତିନୋଟି ରାଶିର ଜୀବନରେ ପରିବର୍ତ୍ତନ ହୋଇପାରେ। ଶୁକ୍ରଙ୍କ ଆଶୀର୍ବାଦ ହେତୁ ଜଣେ ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିବ। ରାଶି ଚିହ୍ନରେ ପରିବର୍ତ୍ତନ ପରେ ଶୁକ୍ର ଫେବୃଆରୀ 1ରେ ଶନିବାର ଉତ୍ତର ନକ୍ଷତ୍ରରେ ପ୍ରବେଶ କରିବେ। ଶୁକ୍ରବାର ସକାଳ 8ଟା 37 ମିନିଟ୍ରେ ଗ୍ରହରେ ପ୍ରବେଶ କରିବ। ଆସନ୍ତୁ ଜାଣିବା ଶୁକ୍ର ଗମନାଗମନ ହେତୁ କେଉଁ ତିନୋଟି ରାଶିର ଜୀବନ ପରିବର୍ତ୍ତନ ହୋଇପାରେ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଶୁକ୍ର ଗମନାଗମନ ଫଳପ୍ରଦ ହେବ। ଶୁକ୍ର ଭଗବାନଙ୍କଠାରୁ ବିଶେଷ ଆଶୀର୍ବାଦ ମିଳିବ। ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ନିଜ ପସନ୍ଦର ଯେକୌଣସି ସ୍ଥାନରେ କାମ କରିବାର ସୁଯୋଗ ପାଇପାରନ୍ତି। ଆୟରୁ ବୃଦ୍ଧି ହେବାର ସମ୍ଭାବନା ରହିବ, ଯାହା ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାର ସଫଳ ହେବେ। କନ୍ୟା ରାଶି। ଉଭୟ ଚାକିରି ଏବଂ ବ୍ୟବସାୟ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ପୂର୍ବ ଅପେକ୍ଷା ଆତ୍ମବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ଆପଣ ଦୀର୍ଘଦିନ ଧରି କରିବାକୁ ଚିନ୍ତା କରୁଥିବା କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣ ମଧ୍ୟ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଆପଣ ଚାହୁଁଥିବା ପ୍ରେମ ପାଇବେ। ମକର ରାଶି। ଶୁକ୍ର ଗ୍ରହରୁ ବିଶେଷ ଅନୁଗ୍ରହ ହୋଇପାରେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନ ପୂର୍ବ ଅପେକ୍ଷା ଅଧିକ ଖୁସି ହେବ। ଯଦି ଆପଣ କାମ କରୁଛନ୍ତି, ତେବେ ଆପଣ ଶୀଘ୍ର ପଦୋନ୍ନତି ପାଇପାରିବେ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ସଫଳତା ଆଣିବ। ଯଦି ଆପଣ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ସମୟ ଭଲ ହେବ।